ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ଶ୍ରମ ବିଭାଗ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ମଣ୍ଡଳ ଶ୍ରମ ଆୟୁକ୍ତ କୁବେର ବେହେରାଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଥିବା ବିଭିନ୍ନ ସହାୟତାଗୁଡ଼ିକ ଉପରେ ଶ୍ରମିକମାନଙ୍କୁ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ବୁଝାଇଥିଲେ। ଏଥିରେ ନୂତନ ପରିଚୟ ପତ୍ର 300 ଜଣ, ବିବାହ ସହାୟତା 196 ଜଣଙ୍କୁ 97,50,000, ପ୍ରସବକାଳୀନ ସହାୟତା 28 ଜଣଙ୍କୁ 2,80,000, ଶିକ୍ଷା ସହାୟତାକୁ 59 ଜଣଙ୍କୁ 2,52,400, ମୃତ୍ୟୁକାଳୀନ ସହାୟତା 30 ଜଣଙ୍କୁ 59 ଲକ୍ଷ ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 25 ଜଣଙ୍କୁ 1,25,000 ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଭଳି 638 ଜଣ ହିତାଧିକାରୀଙ୍କୁ 1,63,07,400 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା ଓ ଗୁପ୍ତ ବିଷୋୟୀ, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଜିଲ୍ଲା ସମ୍ପାଦକ ରାଜେଶ ଜାନି, ଡାବୁଗାଁ ସହକାରୀ ଶ୍ରମ ଅଧିକାରୀ ମୀନା କୁମାରୀ ମାଝୀ, ଅମରକୋଟ ସହକାରୀ ଶ୍ରମ ଅଧିକାରୀ ମାନସ ରଞ୍ଜନ ଖୋସଲା, ପାପଡ଼ାହାଣ୍ଡି ସହକାରୀ ଶ୍ରମ ଅଧିକାରୀ ସଂଗ୍ରାମ ଭୂମିଆ, ମଙ୍ଗଳ ସଂଯୋଜକ କେ ଡିଲେଶ୍ୱର ରାଓ, ଧୋବେନ୍ଦ୍ର ଯୋଶୀ, ଅଭିମନ୍ୟୁ ଟାକରି, ଜଗନ୍ନାଥ କଲାର ଓ ପ୍ରଭୁ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିବା ବେଳେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଜିଲ୍ଲା ସମ୍ପାଦକ ରାଜେଶ ଜାନି ସଭା ପ୍ରାରମ୍ଭରେ ଦେଶିଆ ଭାଷାରେ ପ୍ରାଞ୍ଜଳ ଭାବେ ଜନସାଧାରଣଙ୍କୁ ଅବଗତ କରାଇଥିବାରୁ ମଣ୍ଡଳ ଶ୍ରମ ଆୟୁକ୍ତ ଶ୍ରୀ ବେହେରା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ କମ ଲୋକ ଅଛି, ପାଖାପାଖି ଲକ୍ଷେ ଲକ୍ଷେ କାର୍ଡ଼ ଅଛି ନା ଆଜ୍ଞା ଆମ ଜିଲ୍ଲାରେ? ହଁ, କେତେ ଜଣ? 1,10,000। ହଁ, ମୋର ଆମମାନଙ୍କୁ ସେ 1,10,000 ଦରକାର। 1,10,000। ଆମେ ତ 22ରୁ 23 ଲକ୍ଷ ଲୋକ ଅଛୁ ଆମେ। ସେଟା 2011 ସେନ୍ସସରେ ଆମର 22 ଲକ୍ଷ ଥିଲା, ଏବେ ତ ଯାହାହେଲେ ବି 2-3 ଲକ୍ଷ ବଢ଼ିଯାଇଥିବ। 24-25 ଲକ୍ଷ ଭିତରେ ଲକ୍ଷେ ଲୋକ ଆକା ଆମେ କରଲୁ ଅଛି ରେଜିଷ୍ଟ୍ରେସନ। ତାହିଁରେ କେତେ ଲୋକ ଡିମାଣ୍ଡ କରିଦେ କରିବେ ଯେ ଆମର ଲୋକମାନଙ୍କୁ କେମିତି କଲେ ଆହୁରି ସୁବିଧା ହେଇଛି, ଆହୁରି କେମିତି ଉନ୍ନତି ହେବ, ଆମର ଲୋକ ଘର ଦ୍ୱାର ମଲ କରି ରହିଲେ ବୋଲେ, ପିଲା ଟୋକି ନିକ କରି ରହିଲେ ବୋଲେ, ଆହୁରି କେମିତି ଆମର ଲୋକ ଆହୁରି ଉପରକୁ ଯିବେ, ସେ ଚିନ୍ତା ଆମେ କରିବୁ ଅଛେ। ଯେତିକି ଉନ୍ନତି ହେବେ ସେତିକି ଖୁସି ହେଲେ ଆମେ ବି ଖୁସି ହେବୁ। ଆମର ପରିବାର ଆପଣମାନେ ବୋଲି ବୋଲୁଛୁ ଆମର।
ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ବିଶେଷ କରି ଆପଣମାନଙ୍କର ପ୍ରିୟ ବିଧାୟକ ତଥା ଜିଲ୍ଲାର ପ୍ଲାନିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ସାର୍ ଏବଂ ମୋ ପାଖରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ଏବଂ ସମସ୍ତ ନିର୍ମାଣ।